ଆମର ଆଜି ମାନେ ଶବ୍ଦ ଦ୍ୱାରା କହିହେବନି, ବିଶ୍ୱ ବ୍ରହ୍ମାଣ୍ଡ ନାୟକ ସମସ୍ତଙ୍କର ହୃଦୟ ଭିତରେ, ସମସ୍ତ ଜଡ଼ ଚେତନ ଭିତରେ ନିବାସ କଲା ବାଲା, ରମତେ ସର୍ବଭୂତେଷୁ ଅସ୍ଥାବରେଷୁ ଚରେଷୁ ଚ ଅନ୍ତରାତ୍ମା ସ୍ୱରୂପେଣ ୟଞ୍ଚ ରାମେତି କଥ୍ୟତେ। ସେଇ ଆଜି ପରାତ୍ପର ବ୍ରହ୍ମ ପରମାତ୍ମା ଭଗବାନ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ। ମୁଖ୍ୟ ଯେଉଁ ଜନ୍ମୋତ୍ସବ ମଧ୍ୟାହ୍ନ 12ଟାରେ ପାଳନ କରାଯିବ। ଆଜି ଆମର ଠିକ 4:30ରେ ମନ୍ଦିର ଖୋଲା ହେଲା और ଶ୍ରଦ୍ଧାଳୁମାନେ ଭକ୍ତମାନଙ୍କର ସେଇ ସମୟରେ ଲାଇନ୍ ଚାଲିଛି କି ଭଗବାନ ପ୍ରତି ମାନେ ଅପାର ଶ୍ରଦ୍ଧା ତାର ବର୍ଣ୍ଣନା କରିହେବନି। 7ଟାରେ ଆମର ପୁଣି ଶୃଙ୍ଗାର ଆରତୀ ହେଲା। ବର୍ତ୍ତମାନ ଆମର ନାବାନ ପାରନ ରାମଚରିତ ମାନସଙ୍କର ଅନ୍ତିମ ଦିବସ ସେଟା ଆଜି କରାଯାଉଛି। ଠିକ 10:30ରେ ଆମର ଯଜ୍ଞ ଆରମ୍ଭ ହେବା, ଯୋଉଟା ଆମର ସନାତନ ଧର୍ମରେ ମୁଖ୍ୟ। ହଁ, ଆମେ ସନାତନୀ, ଆମେ ସମସ୍ତ ଆମେ ମାନୁ କି ଏ ଜଗତ ଜଗନ୍ନାଥରେ ଅଛି, କାହାର ନାହିଁ। କେତେ ଆସିଲାଣି, କେତେ ଗଲାଣି, ଭଗବାନ ଜଗନ୍ନାଥ ଅଛନ୍ତି और ଯେତେ ପର୍ଯ୍ୟନ୍ତ ସେ ଅଛନ୍ତି ସେତେ ପର୍ଯ୍ୟନ୍ତ ଜଗତ ରହିବ। ତେଣୁ ଆମେ ଯଜ୍ଞ ସାରିଲା ପରେ ଆମେ 12ଟାରେ ଭଗବାନଙ୍କର ଆମେ ଜନ୍ମୋତ୍ସବ ପାଳନ କରିବୁ। ତାପରେ ଆମର ଦେଖୁଛନ୍ତି ଆମର ଏଇ ପ୍ରକାରରେ ଶ୍ରଦ୍ଧାଳୁମାନଙ୍କର ଲାଇନଟା ଲାଗି ଚାଲିଥିବ ରାତ୍ରି 11ଟା ପର୍ଯ୍ୟନ୍ତ। ଏଇ ପ୍ରକାରରେ କଣ୍ଟିନ୍ୟୁ ଭିଡ଼ଟା ଚାଲିବ। ଆମର ୟା ଭିତରେ ଆମର ଯୋଉ ସ୍ଥାନୀୟ ପ୍ରଶାସନ ଅଛନ୍ତି ବହୁତ ସହଯୋଗ କରୁଛନ୍ତି, ଆମର ଯୋଉ କମିଟି ବାଲା ଅଛନ୍ତି ସେ ସହଯୋଗ କରୁଛନ୍ତି, ଆମର ଯୋଉ ଆପଣମାନେ ଯୋଉ ମିଡିଆ କର୍ମୀମାନେ ଇଲେକ୍ଟ୍ରୋନିକ ହଉ କିମ୍ବା ପ୍ରିଣ୍ଟିଂ ହଉ, ଆମେ ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛନ୍ତି ଯେ ମାନେ ରାମ ମନ୍ଦିର ତ ଭଗବାନ ଅଛନ୍ତି, କିନ୍ତୁ ପ୍ରତ୍ୟେକ ଘର ଭିତରେ ପହଞ୍ଚେଇବାର କାମଟା ଆପଣଙ୍କର ଅଛି। ଯୋଉ ପ୍ରତ୍ୟେକ ଘର ଭିତରେ ଆପଣ ପ୍ରତ୍ୟେକ ହୃଦୟ ଭିତରେ ଆପଣଙ୍କର ମାଧ୍ୟମରେ ଭଗବାନ ଯାଇଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇଛୁ। କେତେ ଆରେ ଆମର ଅଧିଷ୍ଠାତ୍ରୀ, ଆମର ପହଚାନ, ଆମର ମୂଳ, ଆମର ବଂଶଜ, ଆମର ଉଦ୍ଭବ ସ୍ଥାନ, ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଉସୁ ଦଶରଥ ଅଜିର ବିହାରୀ, ସିୟ ରାମ ମେ ସବୁ ଜଗ ଜାନି, କରଉଁ ପ୍ରଣାମ ଯୋଡ଼ି ଯୁଗ ପାନି। ଭଗବାନ ସନ୍ଦେଶ ଦେଇଛନ୍ତି, ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନାହିଁ କାହୁ ବ୍ୟାପା। ଭଗବାନ ରାମଙ୍କର ରାଜ୍ୟରେ ସବୁ ସୁଖୀ, ସବୁ ସନ୍ତୋଷୀ, ସବୁ ପରସ୍ପର ପ୍ରେମ କରନ୍ତି। ଭଗବାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଜନ୍ମରେ ଅବତାର ନେବାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ମାନବ ମାତ୍ରକୁ ପ୍ରେମର ପ୍ରେରଣା ଦେବା। ସମସ୍ତ ମାନବ ନିଜକୁ ଜାଣନ୍ତୁ और ପରକୁ ସୁଖ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ରାମଙ୍କର ହେଉଛି ଉଦ୍ଦେଶ୍ୟ। ତେଣୁ ଆଜି ପର୍ଯ୍ୟନ୍ତ और କାହାର ନାଁ ନ ନେଇକିରି ସମସ୍ତେ କହୁଛନ୍ତି ରାମ ରାଜ୍ୟ ହଉ, ସମସ୍ତେ ରାମ ରାଜକୁ କଳ୍ପନା କରୁଛନ୍ତି। କଣ ପାଇଁ? ରାମ ରାଜ୍ୟରେ ସମସ୍ତ ନିରୋଗୀ ଥିଲେ, ସମସ୍ତ ଶାନ୍ତି ଥିଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।